କୋଷ୍ଟାଲ ହାଇୱେକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଟେଣ୍ଡର ବାତିଲ କଥା ଉଠାଇଲା। ବିଜେପିର ଜବାବ, ଅପପ୍ରଚାର କରୁଛି ବିଜେଡି।
4 ଦିନ ତଳେ ଏ ପ୍ରକଳ୍ପକୁ ଯେଉଁଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।
କହିଦେଲେ ତ ହେବ ନାହିଁ। ଯେତେବେଳେ କହୁଛନ୍ତି, ଆଜି ନୁହଁ, ବିଭିନ୍ନ ସମୟରେ ସେମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି।
2015ରେ ଉପକୂଳ ଓଡ଼ିଶାରେ ରାଜପଥ ନିର୍ମାଣ ନେଇ ହୋଇଥିଲା ଘୋଷଣା। ତେବେ କାମ ବଢ଼ୁନଥିଲା ଆଗକୁ। ବିଜେଡି ବାଧକ ସାଜୁଥିବାର ଅଭିଯୋଗ ଆଣିଥିଲା ବିଜେପି। ଏବେ ବିଜେପି କହିଛି କୋଷ୍ଟାଲ ହାଇୱେ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ। କାମ ହୋଇଛି କି ତ୍ୱରାନ୍ୱିତ? କିଏ କହୁଛି ସତ, କିଏ ସାଜୁଛି ବାଧକ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ କୋଷ୍ଟାଲ ହାଇୱେ ତୁ ତୁ ମେଁ ମେଁ, ଆଜି ସନ୍ଧ୍ୟା 6:30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।